ନମସ୍କାର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଆଜି ଆମେ ଗୋଟେ କୁକୁଡ଼ା ଫାର୍ମରେ ଆସି ପହଞ୍ଚିଅଛୁ, ଯେଉଁଟାକି ଆମର କୁକୁଡ଼ା ଆନ୍ଦୋଳନ ଚାଲିଥିଲା। କୁକୁଡ଼ା ଆନ୍ଦୋଳନ ପରେ ଏ ହେଉଛି ଗୋଟେ ପ୍ରଥମ ଫାର୍ମ, ଯେଉଁଟାକି ସେ ଫାର୍ମରେ ପହଞ୍ଚିଛି, ଯେଉଁଟାକି ସେ ଆମର ଜଣେ ଚାଷୀ ଭାଇ, ସେ ନୂଆ କୁକୁଡ଼ା ଫାର୍ମ କରିଛନ୍ତି, ଯେଉଁଟାକି ଏଇଟା ତାଙ୍କର ପ୍ରଥମ ବ୍ୟାଚ୍, ଯେଉଁଟାକି କୁକୁଡ଼ା ଆନ୍ଦୋଳନ ପରେ ଏଇଟା ନୂଆ ବ୍ୟାଚ୍ ଛାଡ଼ିଛନ୍ତି ଏବଂ ନୂଆ ଘର ବି କରିଛନ୍ତି। ତ ଦର୍ଶକ ବନ୍ଧୁ, ଆଜି ଆମେ ଯେଉଁ ଜାଗାରେ ପହଞ୍ଚିଅଛୁ ସେ ହେଉଛି ବାଲେଶ୍ୱର ଜିଲ୍ଲାର ଖଇରା ବ୍ଲକ ଅନ୍ତର୍ଗତ ସାଡାଙ୍ଗ ପଞ୍ଚାୟତ ଅଧୀନ ଥିବା ସାଡାଙ୍ଗ ଗ୍ରାମର। ତ ଦର୍ଶକ ବନ୍ଧୁ, ଆମ ପାଖରେ ଚାଷୀ ଉପସ୍ଥିତ ଅଛନ୍ତି। ଆଜି ଆମ ଚ୍ୟାନେଲକୁ ସ୍ୱାଗତ କରିବା। ନମସ୍କାର ଭାଇ, ଆମ ଶିଳ ଫାର୍ମିଂ ଚ୍ୟାନେଲକୁ ସ୍ୱାଗତ। ପ୍ରଥମେ ଆମ ଦର୍ଶକମାନଙ୍କୁ ପରିଚୟଟା ଦିଅନ୍ତୁ।
ଭଗବାନ କୁଣ୍ଡ, ସାଡାଙ୍ଗ ହେଉଛି ଘର, ସାଡାଙ୍ଗ, ଥାନା ହେଉଛି ଖଇରା, ପୋଷ୍ଟ ମିର୍ଜାପୁର, ଭାଇଆ ଅଡ଼ା।
ଭାଇ, ଆମେ ଦେଖିଲୁ ଏଇଟା ଆପଣ ଏଇ କୁକୁଡ଼ା ପଡ଼ିଛନ୍ତି, ଏ କୁକୁଡ଼ା କେତେ ପକେଇଛନ୍ତି?
ଏଇଟା ହେଉଛି ଆମର ନୂଆ ଫାର୍ମର ପଡ଼ିଛି ହେଉଛି 2600। ଆଉ ଗୋଟେ ଆମର ସେପଟେ ଗୋଟେ ଫାର୍ମ ଅଛି 1,500 ହଜାର, ସେଠି ହେଉଛି 3000 ପଡ଼ିଛି। ଇଏ ହେଉଛି ଏଠି 2600 ଅଛନ୍ତି, ଏଠି 3000, ଆଉ ଟୋଟାଲ 5100 କୁକୁଡ଼ା ପଡ଼ିଛନ୍ତି ତିନିଟା ଫାର୍ମରେ।
ଏଇଟା ଲାଗୁଛି ବୋଧେ ଆପଣଙ୍କର ନୂଆ ଫାର୍ମ ଏଇଟା ଲାଗୁଛି।
ଆଜ୍ଞା, ଏଇଟା ନୂଆ ଫାର୍ମ। ଏଇଟା ତ 3 ମାସ ହେଲା ତ ଆମର କାମ କମ୍ପ୍ଲିଟ୍ ହେଇକି ଥିଲା। ଆଉ ସେତେବେଳେ ଆମେ ନୂଆ ଯେତେବେଳେ କରୁଥିଲୁ, ସେତେବେଳେ ଆମର ଆନ୍ଦୋଳନ ଯେତେବେଳେ ଚାଲିଲା ଆଉ ବନ୍ଦ ହେଇକି ପଡ଼ିଥିଲା। ଆମେ ଇନଭେଷ୍ଟ ଯେତେବେଳେ କରିଦେଇଥିଲୁ, ଆଉ କ'ଣ କରିବା, 3 ମାସ ଗ୍ୟାପ୍ ହେଇକି ରହିଥିଲା। ଏବେ ଦେଇ ଛଡ଼ା ହେଇଛି ସବୁ, 12 ଦିନ ହେଲା ଆଜିକି ଆଉ କୁକୁଡ଼ା ଆଉ।
ଇଏ କେତେ ଦିନ? 12 ଦିନ ହେଲା?
ଆଜ୍ଞା।
ଇଏ ଟୋଟାଲ କେତେ କୁକୁଡ଼ା ପଡ଼ିଛନ୍ତି?
ଇଏ 2600 ଅଛନ୍ତି ଏଠି।
2600?
ଆଜ୍ଞା।
ଏଇ ଯେଉଁ ଘରଟା ହେଇଛି ଆପଣଙ୍କର, ଟୋଟାଲ ଆପଣ ଇଏ କେତେ କାପାସିଟି ହେଇଛି?
ଏଇଟା କାପାସିଟି ହେଇଛି ଆମର ସେଇ 2500 2600 ଭଳିଆ ଆଉ।
2500?
ହୁଁ।
ଆଚ୍ଛା, ଏଇଠି ଆମକୁ କୁହନ୍ତୁ, ଏଇ ଯେଉଁ ଆପଣ ଯେଉଁ ଘରଟା ଯେଉଁ କରୁଛନ୍ତି, ପ୍ରାୟ ନୂଆ ଯେଉଁ କରୁଛନ୍ତି, ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ, ଏଇ ଯେଉଁ ଘରଟା କରୁଛନ୍ତି କେତେ କ'ଣ ଇନଭେଷ୍ଟମେଣ୍ଟ ହେଇଛି, ଆଉ ସେ ବାବଦରେ ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ଇନଭେଷ୍ଟ କ'ଣ କହିବ ଆଉ, ଏଇ ସବୁ ତ ଦେଖୁଛନ୍ତି ଫାର୍ମର ଆଜବେଷ୍ଟ ଲଗେଇକି ସବୁ ଟୋଟାଲ ଆମର 5.5ରୁ 6.5 ଲକ୍ଷ ଟଙ୍କା ଇନଭେଷ୍ଟ କରୁଛୁ ଏଠି। ଆଉ ଏଇସବୁ ତ ଆଉ କ'ଣ କହିବୁ।
ତାହେଲେ ଆପଣଙ୍କର 6.5ରୁ 7 ଭିତରେ ଆପଣଙ୍କ ଖର୍ଚ୍ଚ ହେଇଯାଇଛି। ଆଚ୍ଛା, ଏଇଠୁ ଆପଣ ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ, ଧରିନିଅନ୍ତୁ ଆପଣ 6.5ରୁ 7 ଲକ୍ଷ ଭିତରେ ଆପଣ ଖର୍ଚ୍ଚ କଲେ, ଜଣେ ନୂଆ ଧର ଚାହିଁବ ଗୋଟେ ଫାର୍ମ କରିବା ପାଇଁ, ସେ ମିନିମମ୍ କେତେର ସେ ଷ୍ଟାର୍ଟ କରିପାରିବ?
ନୂଆ ଫାର୍ମ ମାନେ ଆପଣଙ୍କର 1000 ଷ୍ଟାର୍ଟିଂ କରିପାରିବେ, 2 ଲକ୍ଷରୁ 3 ଲକ୍ଷ ଟଙ୍କା ଖର୍ଚ୍ଚ। 1000 କୁକୁଡ଼ାର ରଖିନି 2 ଲକ୍ଷରୁ 3 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଆଉ ଟିକେ କାହିଁକିନା 1000 ଫାର୍ମ କଲେ ଆପଣଙ୍କ ସେଇ ଖଟିଏ ସେ ଏକା ପରିଶ୍ରମ ମୂଲ୍ୟରେ ଆପଣ ଚାହିଁବେ ବଡ଼ ଫାର୍ମ କରିବା ପାଇଁ, ଆଉ ନିହାତି ମିନିମମ୍ଟା 3000ରୁ 2500 ଭଳିଆ କଲେ ଆପଣ ଖଟିବାକୁ ବି ମଜୁରୀ ବି ଠିକ୍ ପଡ଼ିବ, ଆଉ ଠିକ୍ ବି ଭାବରେ ପଇସା ବି ମିଳିବ।
ଏଇ ଯେଉଁ ଫାର୍ମଟା କରୁଥିଲେ ଆଗରୁ ଆପଣଙ୍କର ଏ ଓପନ୍ ଫାର୍ମ ଥିଲା ନା ଆପଣ ଏଇଟା ହେଉଛି ସଡନଲି ଆପଣ ଯଦି ନା ଫାଷ୍ଟ ଆପଣ କଲେ ହେଉଛି ଏଇଟା ନୂଆ ଫାର୍ମ କଲେ?
ନା, ଏଇଟା ହେଉଛି ଫାଷ୍ଟ ଆମର ନୂଆ ଫାର୍ମ। ଆଉ ଏଇଠି ଯୋଜନା ଥିଲା ଆମର ନୂଆ ଫାର୍ମ କରିବାକୁ। ଜାଗା କିଣିଥିଲୁ, ହେଇଗଲାଣି 3-4 ମାସ ହେଇଗଲାଣି, 3-4 ବର୍ଷ ହେଇଗଲାଣି ପଡ଼ିଥିଲା। ଆଉ ଏଇଠି ଗୋଟେ ଫାର୍ମ କଲୁ ନୂଆ କି। ଆଉ ଆମର ଆଗରୁ ଥିଲା, ହେଇଗଲାଣି 12-13 ବର୍ଷ ଫାର୍ମ ଆଗରୁ ଥିଲା। ସେଠି ଫାର୍ମ ଚାଲିଛି ଆମର। ଆଉଟ୍ ସାଇଡ଼୍ ଫାର୍ମ ଅଛି, 3000 ଏଠି କୁକୁଡ଼ା ଛଡ଼ା ହେଇଛନ୍ତି, ଏଠି 2500 ଛଡ଼ା ହେଇଛନ୍ତି ଆଉ।
ଏଇ ଯେଉଁ ଆପଣଙ୍କର ଫାର୍ମ ଆପଣ ଯେଉଁ କୁକୁଡ଼ା ପକେଇଛନ୍ତି, ଏଇଟା କେଉଁ କମ୍ପାନୀର କରୁଛନ୍ତି?
ଏଇଟା ହେଉଛି ସୌରୀ।
ସୌରୀ?
ହଁ, ସୌରୀ।
ସୌରୀ କମ୍ପାନୀ ଅଧୀନରେ ଆପଣ ଏଇଟା କଣ୍ଟ୍ରାକ୍ଟ ଫାର୍ମିଂ କରୁଛନ୍ତି?
ଆଜ୍ଞା, ଏ କଣ୍ଟ୍ରାକ୍ଟ ଫାର୍ମ ସୌରର ଆମର ପଡ଼ିଛି ଆଉ।
ଆଚ୍ଛା, ଏବେ ଯେ ଆପଣ ଯେଉଁ କୁକୁଡ଼ା ଆନ୍ଦୋଳନ ଚାଲିଥିଲା, ଆପଣଙ୍କର ଯେଉଁ ଦାବି ନେଇକି ଆପଣ ଆନ୍ଦୋଳନ କରୁଥିଲେ, ସେ ଦାବି ଆପଣଙ୍କର କ'ଣ ପୂରଣ ହେଲା ଆଉ ପୂରଣ ହେଲା କି ନାହିଁ, ସେ ବାବଦରେ ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ଆଜ୍ଞା, ପୂରଣ କ'ଣ ହେବ, 3 ମାସ ହେଲା ତ ଫାର୍ମ ବନ୍ଦ ଥିଲା। ଫାର୍ମ ବନ୍ଦ ହେଲା ଭିତରେ ଆନ୍ଦୋଳନ ଯେଉଁ ଚାଲିଥିଲା, ସିଏ ଭୁବନେଶ୍ୱର ଗଲେ, ସିଏ ଭଦ୍ରକ ଗଲେ। ଭଦ୍ରକ ଗଲା ପରେ ହେଉଛି ଆମର ମିଟିଂ ବସିଥିଲା, ବହୁତ ଲୋକ ବି ହେଇଥିଲେ। ହାରାହାରି ଭୁବନେଶ୍ୱର ଯେଉଁ ମିଟିଂ ଥିଲା ଆମର ମିନିମମ୍ 5000 ପରେ ଲୋକ ହେବେ। ହେନେ କ'ଣ ହେବ, ପ୍ରଭାବ ପଡ଼ିଲା, କିନ୍ତୁ ପ୍ରଭାବ ପଡ଼ିଲେ କ'ଣ ହେବ, କିନ୍ତୁ ମନ୍ତ୍ରୀମାନେ ସବୁ ବସିଗଲେ ପରେ ତାଙ୍କର ଫାଇନାଲ୍ କରେ ଯେ କୁକୁଡ଼ା ଦେଇଛନ୍ତି। କୌଣସି କମ୍ପାନୀ ବି ଆଜି ପର୍ଯ୍ୟନ୍ତ ବି କୁକୁଡ଼ା ଇଏ ତ ଆମକୁ ଦେଇଛନ୍ତି ଦେଖୁଛନ୍ତି, କିନ୍ତୁ ସୌରୀ ଯେଉଁ ଦେଇଛି 2 ଟଙ୍କା ଲେଖେ ଟିସି ଉପରେ ବଢ଼ା ହେଇଛି। କିନ୍ତୁ ଆମେ କହିଲୁ କ'ଣ, 3 ମାସ ହେଲା ଫାର୍ମ ବନ୍ଦ ରହିଲାଣି, ବସିକି କିଛି ଲାଭ ନାହିଁ, ଆଉ କୁକୁଡ଼ାଟା ପକେଇଦେବା। ପକେଇ ଦେଇ ସାରିଲା ପରେ ଏଇ ତ ଚାଲିଛି ଫାର୍ମ ଦେଖୁଛନ୍ତି, ଆଉ କହିବୁ କ'ଣ ଆଉ।
ନା, ଆପଣଙ୍କର ଯେଉଁ ଆପଣ କହିଲେ ଗ୍ରୋଇଂ ଚାର୍ଜେସ୍ ଆପଣଙ୍କର 2 ଟଙ୍କା ବଢ଼ିଛି।
2 ଟଙ୍କା ବଢ଼ିଛି।
ଯେଉଁ ଆନ୍ଦୋଳନ ଚାଲିଥିଲା, କେବଳ ଆପଣ କେତେଟା ଦାବି ନେଇ ଦାବି ହେଇଥିଲା? କେବଳ ଆପଣ ସେଇ ଦଫା ବାବଦରେ ଆମକୁ ଟିକେ କୁହନ୍ତୁ ଦର୍ଶକମାନଙ୍କୁ।
ନା, ଦାବି କ'ଣ ପୂରଣ ହେବ, ସେଇ ଦାବି 2 ଟଙ୍କା ଲେଖେ ଆମର ଯେଉଁ ରଖିଥିଲେ ଟିସି ଉପରେ 12ଟା ଆମେ ରଖିଥିଲୁ, ଆମକୁ ଦିଆହେଉ, ଏତିକି ପଇସା ଦିଆହେଉ। ଆଉ ସେ ଚୁଷ ହେଉଛି ତା ନା କ'ଣ କମ୍ପାନୀ ସବୁ ସେପଟେ ଆସିକି ସବୁ ନେଇଯାଉଛି, ତା ବାବଦରେ କିଛି ବି କଥା ହେବା ପାଇଁ ଆଲୋଚନା ପଡ଼ିଥିଲା। ହେଲେ କ'ଣ ହେବ, କିଛି ଆମର ହେଲାଣି, ସବୁ 2 ଟଙ୍କା ଲେଖା ଆମର ବଢ଼େଇଛନ୍ତି। ସେ 2 ଟଙ୍କା ଭିତରେ ଛାଡ଼ିଛୁ।
ଆଉ ଦେଖାଯାଉ କ'ଣ ହେଉଛି ଆଗକୁ, କ'ଣ ଗୋଟେ ମିଟିଂ ହେବ।
ଆଗରୁ ଆପଣ କେତେ ପାଉଥିଲେ ଆପଣ?
ଆଗରୁ ଆମକୁ ଦେଉଥିଲେ 6.5, କେଉଁ କେଉଁ କମ୍ପାନୀ ଦେଉଥିଲା 6.5ରୁ 7, କିଏ ଦେଉଥିଲା 8, ଏଇରକମ ସବୁ ଚାଲିଥିଲା ଆଉ।
ତା ସହିତ ଆଉ ଆପଣଙ୍କର କ'ଣ ମାନେ ଦାବି ଥିଲା, ଆପଣ କ'ଣ ପୂରଣ ହେଲା?
ଦାବି ଆଉ କିଛି ପୂରଣ ନୁହେଁ। ଦାବି ମୁନି ଏଇ ପା 2 ଟଙ୍କା ବଢ଼େଇଲେ, ଆଉ କିଛି ୟାର ଆଉ ନାହିଁ ଆଉ।
କିଛି ନାହିଁ?
କିଛି ନାହିଁ।
ଆଚ୍ଛା, ଏଇଠି ଆପଣ କୁହନ୍ତୁ, ଧରିନିଅନ୍ତୁ ତ ଆପଣ ଏଇ କୁକୁଡ଼ା ଫାର୍ମ କଲେ, ଆପଣଙ୍କର ଏଇ ଫାଷ୍ଟ ବ୍ୟାଚ୍।
ଆଜ୍ଞା।
ତଥାପି ଏଇ ଯେଉଁ ଜଣେ ଧରିନିଅନ୍ତୁ ଆପଣଙ୍କର ଗୋଟେ କଣ୍ଟ୍ରାକ୍ଟ ଫାର୍ମିଂ କରିବ ଆଉ ଗୋଟେ ଓନ୍ ଫାର୍ମିଂ ଯଦି କରିବ, ଧରିନିଅନ୍ତୁ ଜଣେ ଚାଷୀ ସେ କେଉଁ ଫାର୍ମଟା କଲେ ସେ ଲାଭ ଅଧିକ ହେବ, ସେ ଆମ ଦର୍ଶକ ଟିକେ କୁହନ୍ତୁ।
ଲାଭ କ'ଣ, କଣ୍ଟ୍ରାକ୍ଟ ଫାର୍ମଟା ଭଲ, କାହିଁକି ନା ଏଥର ଆମେ ଦେଖୁଛୁ ଯେଉଁ ବର୍ଷ 12 ବର୍ଷ ହେଲା ଆମେ ଫାର୍ମ କଲୁଣି, ୟା ଭିତରେ ଆମେ ଜାଣିଛୁ କଣ୍ଟ୍ରାକ୍ଟର ଫାର୍ମ ଭଲ। କାହିଁକି ଭଲ ନା, ଆଜି ଧର 2500 ଛୁଆ ପକେଇଛନ୍ତି, 2500 ଛୁଆରୁ କି 200 କି 300 ଛୁଆ କଟିଯାଇ ପାରନ୍ତି, ତା ବି ଗ୍ୟାରେଣ୍ଟି ନୁହେଁ। ଠିକ୍ ଭାବରେ ଯଦି କାମ କରୁଥିବ ତାହେଲେ ଠିକ୍ ରେଜଲ୍ଟ ହେଲେ ଦୁଇ ପଇସା ପାଇବ। କମ୍ପାନୀ ଥ୍ରୁ କ'ଣ ହେଲେ କିଛି ଗୋଟେ ଆଜି ଗୋଟେ ଅସୁବିଧା ସୁବିଧା ହେଲା, କମ୍ପାନୀ ବି କିଛି ସହିବ, ତମେ ବି ଠିକ୍ ମାନେ କିଛି ସହିବ। ହେନେ କ'ଣ ହେବ, ନିଜେ ଥ୍ରୁରେ କନେ ଆପଣ ଇନଭେଷ୍ଟ ଅଧିକା ହେଇଯିବ। ହେନେ କ'ଣ ହେବ, ପଇସା କେଉଁ ବେଚରେ ପାଇବେ, କେଉଁ ପଇସା କେଉଁ ବେଚରେ ବି ପାଇବେ ନାହିଁ।
ଆଚ୍ଛା, ଏଇଠି ଆପଣ ଗୋଟେ ଶେଷ ପ୍ରଶ୍ନ ରହିବ। ଆପଣ ଧରନ୍ତୁ ବ୍ରଏଲର କୁକୁଡ଼ା ଆପଣ କଲେ, କଣ୍ଟ୍ରାକ୍ଟ ଫାର୍ମିଂ କରୁଥିଲେ, ଆପଣ ବ୍ରଏଲର କୁକୁଡ଼ା ନ କରି, ଆପଣ ତ ବ୍ରଏଲର କୁକୁଡ଼ା କରୁଛନ୍ତି, ଆପଣ ବ୍ରଏଲର କୁକୁଡ଼ା ନ କରିକି ଧର କଲର ବାର୍ଡ଼ ପରେ ନ କରିକି ଆପଣ କାହିଁ ବ୍ରଏଲର କୁକୁଡ଼ା କଲେ?
ନା, ବ୍ରଏଲର କରିଲୁ ଯେ ବ୍ରଏଲରଟା 45 ଦିନର ଲିଫ୍ଟିଂ ତାଙ୍କର ହେଇଯାଉଛନ୍ତି। 45 ଦିନର ଲିଫ୍ଟିଂ ହେଇଗନେ, 40ରୁ 45 ଦିନ ଲିଫ୍ଟିଂ ହେଲେ ଆମେ ଦୁଇ ପଇସା ବି ପାଇବୁ, ଆଉ ସଫାସଫି କରିକି ଟିକେ ଜଲ୍ଦି ଛାଡ଼ିଦେନା, ପୁଣି ବି ଚିଆଁ ପଇଲେ। ଏଇ ହେଉଛି କଥା। ଆଉ କ'ଣ, ସେ କଲର୍ ବାର୍ଡ଼ ରଖିନେ ସିଏ ହେଉଛି ମିନିମମ୍ଟା 3 ମାସ ପରେ କି 2 ମାସ ପରେ ଯାଇକି କୁକୁଡ଼ା ୱେଟ୍ ହେବେ। ଆଉ ସେତେବେଳକୁ ତ ଦୁଇ ବେଚ୍ ଆମର ବ୍ରଏଲର କୁକୁଡ଼ା ଉଠି ଯାଇ ସାରିବେନି ନା, ସେଇଥିପାଇଁ ବ୍ରଏଲର ଛାଡ଼ିବା କଥା। ଆଉ ବ୍ରଏଲରଟା ଅଧିକା ବେନିଫିଟ୍ ଦିଏ ଆମକୁ। ଆଜ୍ଞା।
ଦର୍ଶକ ବନ୍ଧୁ, ଯାହା ହଉ ଚାଷୀ ଭାଇ ଆମକୁ ସେ କୁକୁଡ଼ା ଫାର୍ମ ବାବଦରେ କହିଲେ ଏବଂ ଯେଉଁ ଆନ୍ଦୋଳନ ଯେଉଁ କରୁଥିଲେ, ଯେଉଁ ଦାବି ନେଇକି ଆନ୍ଦୋଳନ କରୁଥିଲେ, ସେ ମଧ୍ୟ କହିଲେ ସେଇଟାର କ'ଣ ବେନିଫିଟ୍ ପାଇଛନ୍ତି, ଆପଣଙ୍କର ଗ୍ରୋଇଂ ଚାର୍ଜ ଯଦି କେତେ ବଢ଼ିଛି, ଆପଣଙ୍କର କମ୍ପାନୀଟାର କ'ଣ ବେନିଫିଟ୍, ସେ ବି ଆମକୁ ଗୋଟେ କହିଲେ। ଏବେ ଆମକୁ ଦେଖେଇବେ ଯେ ଆମକୁ ଗ୍ରାଉଣ୍ଡ ଜିରୋ ଯାଇ ଦେଖେଇବେ ସେ କିଛି ଫାର୍ମର ସେ ଫିଡ଼ିଂ କେମିତି ଦେଉଛନ୍ତି, ଆପଣଙ୍କର ପାଣି ଦେଉଛନ୍ତି କିପରି, ଆମକୁ ଡିଟେଲ୍ ଯେଉଁ ନୂଆ ଫାର୍ମଟା କରୁଛନ୍ତି ସେ ବି ଆମକୁ ଟିକେ ଟିକେ ଦେଖେଇବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଦେଖିବା। କହିବେ ଯେଉଁ ଆପଣଙ୍କର କୁକୁଡ଼ା ଆପଣଙ୍କର କିପରି ଦାନା ଦେଉଛନ୍ତି, ପାଣି ଦେଉଛନ୍ତି, ସେ ବାବଦରେ ଆମ ଦର୍ଶକ ବନ୍ଧୁ ଟିକେ କୁହନ୍ତୁ।
ଆଜ୍ଞା, ପାଣି କ'ଣ, ଏଇ ତ ଏଇ ଦେଖୁଛନ୍ତି ଦାନା ଫିଟର ଏଇଟା।
ଏଇଟା ଦାନା ଫିଡର?
ଆଜ୍ଞା।
ଏଇଠି ଆପଣଙ୍କର ଦେବେ, ଏଇଠି ଢାଳିବେ ଆପଣଙ୍କ?
ଆଜ୍ଞା, ଏଇଠି ଦାନା ଢଳା ଯିବ। ଆଉ ଏଇଠି ସିଏ ଅଟୋମେଟିକ୍ ଖସିବ, ତାର ଖାଇବ ଆଉ କ'ଣ। ତାପରେ ସରିଲା ପରେ ପୁଣି ଦାନା ରାତି ବେଳକୁ, ସକାଳୁ ଥରେ, ସନ୍ଧ୍ୟାବେଳକୁ ଥରେ ଦିଆହେଉଛି ଆଉ।
ଏଇଟା?
ଏଇଟା ହେଉଛି ଅଟୋମେଟିକ୍, ମାନେ ପାଣି ଦେଇ ହେବ ନା ଏତେ ଶୀଘ୍ର ଆଉ।
ଅଟୋମେଟିକ୍ ଡ୍ରିଙ୍କର ଏଇଟା?
ଏଇଟା ଅଟୋମେଟିକ୍।
ଆଚ୍ଛା, ଇଏ ୱାର ମାନେ ୱାରିଂ ଆପଣଙ୍କ ହେଇଛି ଆଉ?
ହଁ, ଇଏ ୱାରିଂ ତାର ସବୁ ଲାଗିଛି।
ଆଚ୍ଛା, ଇଏ କେତେ ଦିନ କୁକୁଡ଼ା ଇଏ ହେଇଛନ୍ତି?
ଇଏ ଆଜିକି 12 ଦିନ ହେଲା।
12 ଦିନ ହେଲା?
ଆଜ୍ଞା।
ଆଚ୍ଛା।
ଚୋଷ ହେଇଗଲାଣି, 12 ଦିନ ହେଇଗଲାଣି ଚୋଷ ପଡ଼ିଛି। ଏଇଟା ଦେଖନ୍ତୁ, ଆମର ପାଣି ଲାଇନ୍ ପାଇପ୍ ଯାଇଛି ପୁରା ସିଧା। ୟାର ସବୁ ପଏଣ୍ଟ ସବୁ ବାହାରିଛି। ଏଇ ଯେଉଁ ପାଇପ୍ ସବୁ ଦେଖୁଛନ୍ତି, ତାର ସବୁ ପଏଣ୍ଟ ବାହାରିଛି। ଅଟୋମେଟିକ୍ ଯେତେ ପାଣି ଏବାଟେ ଦେବେ, ଟାଙ୍କି ଆମର ସେପଟେ ବସିଛି, ଆଉ ସେଇ ଟାଙ୍କି ଦ୍ୱାରା ଯେତେ ପାଣି ଆପଣ ଭର୍ତ୍ତି କରିବେ, ଏବାଟେ କୁକୁଡ଼ା ଯେତେ ପାଣି ପିଏ, ପାଣି ଆମର ଏବାଟେ ଆସିବ। ଏଇଟା ଅଟୋମେଟିକ୍ ଟିକର କୁହାଗଲା। ଆଜ୍ଞା।
ଏଇଟା କେତେ, ତିନିଟା?
ଏଇଟା ହେଉଛି ତିନିଟା ପଏଣ୍ଟ।
ତିନିଟା ପଏଣ୍ଟ।
ଆଜ୍ଞା, ତିନିଟା ପଏଣ୍ଟ। ଆମର ଏଇର ଟୋଟାଲ ଲାଗିକି ଯାଇଛି 46 47ଟା ଲାଗିଛି ସବୁ।
ଆଚ୍ଛା, ଚାଷୀ ଭାଇ ଆମକୁ ସମ୍ପୂର୍ଣ୍ଣ ଭାବେ କୁକୁଡ଼ା ଚାଷ ବାବଦରେ କହିଲେ ଏବଂ ନୂଆ ଯେଉଁ ଥିଲେ ଏବଂ ଯେଉଁ ଆନ୍ଦୋଳନ ହେଉଥିଲା, କୁକୁଡ଼ା ଚାଷୀମାନଙ୍କର ଆନ୍ଦୋଳନ ହେଉଥିଲା, ଯେଉଁ ଦଫା ନେଇକି ଆନ୍ଦୋଳନ କରୁଥିଲେ, ତାର କ'ଣ ବେନିଫିଟ୍ ପାଇଲେ ସେ ମଧ୍ୟ ଆପଣଙ୍କୁ କହିଲେ। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଗୋଟେ ଛୋଟିଆ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲ୍ ଯଦି ନୂଆ ଆସିଥିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।